ବର୍ଷ ତଳେ ବିଜେପିର ଜଣେ ବହୁତ ବରିଷ୍ଠ ନେତା ପ୍ଲସ୍ ମନ୍ତ୍ରୀ ଏଟାକୁ ଆସିଥିଲେ। ସେତେବେଳେ ଏଇସବୁ ଜିନିଷ ବି ଘଟିଥିଲା ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ ବି କରାହେଇଥିଲା। ସରକାର କହିଥିଲେ ଆମେ ଏଟାକୁ ପରମାନେଣ୍ଟ ଷ୍ଟ୍ରକ୍ଚର କରି ଏଟାକୁ ଠିକ୍ କରିଦେବୁ ବୋଲିକି। କିନ୍ତୁ ଆଜି ବର୍ଷେ ପରେ ଆମେ ଯେତେବେଳେ ଆସି ଗାଡ଼ି ଥୋଇକି ଆମେ ଆସି ଦେଖିଲୁ ସେଠି ଯେ ତାପରେ ପାଲ ବନ୍ଧା ହେଇଛି ଏବଂ ତାପରେ ଦଉରି ବନ୍ଧା ହେଇଛି ବି, ଯେଉଁଟାକି ଆସ୍ତେ ଆସ୍ତେ ପବନରେ ବି ଉଡ଼ୁଛି। ଭାରି ଦୁଃଖ ବି ଲାଗିଲା ଯେ ଓଡ଼ିଶା ସରକାରର ଏତେ ପଇସା ଥାଇକିରି ବି ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ସେ ଆସିଛନ୍ତି ଏବଂ ତାଙ୍କ ଆସିବାଟା ଆଜି ବି ନୁହଁ, 2 ମାସ ଆଗରୁ ପ୍ରୋଗ୍ରାମ ହେଇସାରିଛି। 2 ମାସ ଆଗରୁ କ'ଣ ସରକାରଙ୍କୁ ସମୟ ହେଲାନି ଯେ ଏଇଟାକୁ ଠିକ୍ କରିବା ପାଇଁ? ତେଣୁ ସେ ଆମେ ବୁଝିପାରୁନୁ ଯେ ସରକାରଙ୍କର ମାନେ ମତିଗତି କ'ଣ ଏବଂ ଏସବୁ ଜିନିଷ କାହିଁକି ସେମାନେ କଲେ, ହେଲା କି। ତେଣୁ ଆମେ ବଡ଼ ଦୁଃଖିତ ଏସବୁ କାମ ପାଇଁ, ସରକାରଙ୍କର ଏଇସବୁ ଜିନିଷ ପାଇଁ। ରାଷ୍ଟ୍ରପତି ଭଳିଆ ଲୋକ ଯଦି ଆସୁଛନ୍ତି, ପୁଣି ସେ ଆମ ଓଡ଼ିଶାର ଜଣେ ମହିୟସୀ ମହିଳା, ତେଣୁ ସେ ତାଙ୍କର ପ୍ରୋଗ୍ରାମ ଜାଣିବା ସତ୍ତ୍ୱେ ବି ସରକାର କାହିଁକି ନିରବଦ୍ରଷ୍ଟା ଆମେ କିଛି ବୁଝିପାରୁନୁ।
ବାହାରେ ତ ଦେଖିଲି ଯାହା ତ ଆମେ ସବୁ ରକମ ସୁବିଧା ଥାଇକି ଉପରେ ଯେମିତି ପାଲ ପଡ଼ିଲା ଭଳିଆ ହେଇଛି, ଯେଉଁଟାକି ଟିକେ ମନ କଷ୍ଟ ହେଲା। କାରଣ ଗତ ବର୍ଷ ଆମର ଆସିଥିଲେ ଅମିତ ଶାହ ମନ୍ତ୍ରୀ ଥିଲାବେଳେ, ସିଏ ବି ଆସିଥିଲେ। ସେ ଏଟାକୁ ବି କଥା କହିଥିଲେ ଯେ ଏଟାକୁ ଛାତଟାକୁ ଭଲ ଭାବରେ ରିପେୟାରିଂ କରିକି ଭଲ ଭାବରେ କରିବେ, ଯେଉଁଟାକି ଏଟା ଆମର ଗୋଟେ ହଜାରେ ବର୍ଷର ସହର କଟକ, ଯେଉଁଟାକି ଏଟା ଆମର ମେରୁଦଣ୍ଡ ଏବଂ ବାରବାଟୀ ଷ୍ଟାଡ଼ିୟମ୍ ଅଛି, ସବୁ ରକମ ଅଛି, କିଲ୍ଲା ଦୁର୍ଗ ଅଛି, ସବୁ ରହିଛି। କିନ୍ତୁ ଏଇଟା ଟିକେ ଆମକୁ ଖରାପ ଲାଗିଛି। ଏବଂ ମହାମହିମ ରାଷ୍ଟ୍ରପତି ମହୋଦୟ ଦ୍ରୌପଦୀ ମୁର୍ମୁ ମହାଶୟ ଆସିଥିଲେ ଏବଂ ଏଇଟା ଆମ ପାଇଁ ଟିକେ କଷ୍ଟ ହେଇଛି। କିନ୍ତୁ ମୋରଓଭର ସବୁକିଛି ଆମ ହାଇକୋର୍ଟର କାମ ସବୁ ସକ୍ସେସ୍ ହେଇଛି। ଏ ଯେଉଁ 75 ବର୍ଷଟା ଆମ ପାଇଁ ବହୁତ ଇତିହାସ ବର୍ଷ ହେଇ ରହିବ।
ହଁ, ସେଇ ଗୋଟିଏ ମାର୍କ କଲୁ ଛାତଟା। ସେ ବର୍ଷେ ତଳେ ସେଇଆ ହେଇଥିଲା। ସେମାନେ ସରକାର କହିଥିଲା ଯେ ତାଙ୍କୁ ମାନେ ଭଲ ଭାବରେ କାମଟା କରିଦେବେ, ଆଜବେଷ୍ଟସ୍ କାମ କରିବେ, ସବୁ କରିବେ। କିନ୍ତୁ ଆଜି ଦୁଃଖର ସହିତ ଏକ୍ସପ୍ରେସ୍ କରୁଛୁ ଯେ କି ସେଇଟା ଟାର୍ପୋଲିନରେ, କାହିଁକିନା ଆଜି ଗୋଟେ ଏଡ଼େ ବଡ଼ ଫଙ୍କସନ୍ ଥିଲା, ହାଇକୋର୍ଟର ଫଙ୍କସନ୍ ଥିଲା, ପୁଣି ଚିଫ୍ ଗେଷ୍ଟ ଥିଲେ ଆମର ମହାମହିମ ରାଷ୍ଟ୍ରପତି, ଯିଏକି ଫାର୍ଷ୍ଟ ନାଗରିକ ଅଫ୍ ଆୱାର କଣ୍ଟ୍ରି, ପୁଣି ଏଇଠିକା ଝିଅ, ଓଡ଼ିଆ ଝିଅ। ବହୁତ ଦୁଃଖର ସହିତ ଏକ୍ସପ୍ରେସ୍ କରୁଛୁ ଯେ ଏଇଭଳିଆ ପୁଣି ବର୍ଷା ଦିନ, ବର୍ଷା ପଡ଼ୁଛି ତା ଭିତରେ, ଏଥିପାଇଁ ବହୁତ ଦୁଃଖ ଲାଗୁଛି। କିନ୍ତୁ ପାଲ ଘୋଡ଼ା ହେଇଛି, ତାକୁ ଇଏ ଗୋଟେ ରସିରେ ବନ୍ଧା ହେଇଛି। ଇଏ କ'ଣ ସେଇଟା ଝୋପଡ଼ି ଘର? ଏଇଟା କ'ଣ ଝୋପଡ଼ି ଘର? ଏଇଟା ଗୋଟେ ଏଡ଼େ ବଡ଼ କମ୍ପ୍ଲେକ୍ସ, ଯେଉଁଟାକି ଜଣକୁ ଚିଫ୍ ଗେଷ୍ଟ ଭାବରେ ଆସୁଛନ୍ତି, ଯେଉଁଟାକି ଆମ ଗୋଟେ ପୁରୁଣା ସହର କଟକ ସହର, ହଜାର ବର୍ଷର ସହର। ଏଇଟା ଦୁଃଖ ଲାଗିଲା। କିନ୍ତୁ ଏଇପାଇଁକା ଆମେ ଅନୁରୋଧ କରୁଛୁ, ସରକାର ଯେତେ ଜଲ୍ଦି ଚାହୁଁଛନ୍ତି ପାରିବେ ସେତେ ଜଲ୍ଦି ଆର ଆକ୍ସନ୍ ନେଇକି ତା କାମ କରନ୍ତୁ, ଭବିଷ୍ୟତ ଯେମିତି ସେଇଟା ନ ରହୁ। ଫାର୍ଷ୍ଟ ନାଗରିକ ପାଇଁକା ଏମିତି ହଇରାଣ ହେବେ, ତାହେଲେ ଆମ ଜେନେରାଲ ନାଗରିକ କେତେ ନ ହଇରାଣ ହେଉଥିବେ ଏଇଥିରୁ ଅନୁମାନ କରାଯାଉଛି। ସେଥିପାଇଁ ତୁରନ୍ତ ସରକାରଙ୍କ ଆଖି ଦୃଷ୍ଟି ପଡ଼ୁ, ଏ କାମ ପ୍ରତି ଦୃଷ୍ଟି ପଡ଼ୁ, ଯେମିତି ଆଗାମୀ ଦିନରେ ଅଳ୍ପ ଦିନ ଭିତରେ କାମ ଯେମିତି ସମାପନ ହଉ।